ଝାରସୁଗୁଡ଼ା ଡଙ୍ଗାବୁଡ଼ି ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି। ଲଖନପୁର ସରଧା ନିକଟରେ ମହାନଦୀରେ ବୁଡ଼ିଛି ଡଙ୍ଗା, ଜଣେ ମୃତ, 6 ନିଖୋଜ। ଘଟଣାସ୍ଥଳକୁ ଯାଉଛନ୍ତି 5 ସ୍କୁବା ଡ୍ରାଇଭର ଏବଂ କ୍ୟାମେରା ଟିମ୍। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କଲେ ସରକାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସନ୍ଧ୍ୟା 7ଟା ସୁଦ୍ଧା 60% ମତଦାନ। ପଶ୍ଚିମବଙ୍ଗରେ 77%, ତ୍ରିପୁରା, ଆସାମ, ପୁଡୁଚେରୀରେ 70% ଉପରେ ଭୋଟିଂ। ବିପୁଳ ମତଦାନର ଆଭାସ ଦେଉଛି। ଚାଲିଛି ରାଜନୈତିକ ଅଙ୍କକଷା। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ପଡ଼ିଲା ଭୋଟ। ଇଭିଏମ୍ରେ ସିଲ୍ ହେଲା 8 କେନ୍ଦ୍ର ମନ୍ତ୍ରୀଙ୍କ ସମେତ 1625 ପ୍ରାର୍ଥୀଙ୍କ ଭାଗ୍ୟ। ମଣିପୁର, ପଶ୍ଚିମବଙ୍ଗରେ ହିଂସାକାଣ୍ଡ, ଛତିଶଗଡ଼ରେ ଆଇଡି ବିସ୍ଫୋରଣରେ ଯବାନ ମୃତ। ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ହେବ ଭୋଟ। 4 ସଂସଦୀୟ କ୍ଷେତ୍ରରେ ରୋଚକ ସ୍ଥିତି। କେଉଁଠି ବିଜେଡି ବିଜେପି କାଣ୍ଟେ କା ଟକ୍କର ତ ଆଉ କେଉଁଠି ହେବ ତ୍ରିମୁଖୀ ଲଢ଼େଇ। ଏ ବର୍ଷରେ ପ୍ରଥମ ଥର ରାଜ୍ୟରେ 44 ଡିଗ୍ରୀ ଟପିଲା ତାପମାତ୍ରା। 44.3 ଡିଗ୍ରୀ ସେଲସିୟସ ସହିତ ଆଜି ସବୁଠୁ ଉତ୍ତପ୍ତ ସହର ବୌଦ୍ଧ ପଛକୁ ରହିଛି ବାରିପଦା। ଭୋଗରାଇରେ ରାଜ୍ୟରେ ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ। ସେପଟେ ଦୁବାଇ, ଓମାନରେ ପ୍ରବଳ ବର୍ଷା ପରେ ଦହଗଞ୍ଜ କରୁଛି ବନ୍ୟାର ସ୍ଥିତି। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଇସ୍ରାଏଲକୁ ବିମାନ ଚଳାଚଳ ବନ୍ଦ କଲା ଭାରତ। ଇରାନ ଇସ୍ରାଏଲ ଭିତରେ ଚାଲିଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଇରାନ ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛି ଇସ୍ରାଏଲ।